ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ଭାରତ ଫେରିଲେ ଭାରତୀୟ ମହାକାଶଚାରୀ ଶୁଭାଂଶୁ ଶୁକ୍ଲା। ମହାକାଶରେ 18 ଦିନ ରହି ଫେରିଛନ୍ତି। ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ 60ରୁ ଅଧିକ ଗବେଷଣା। ଭାରତର ମିଶନ ଗଗନଯାନରେ କାମରେ ଆସିବ ଶୁଭାଂଶୁଙ୍କ ଅଭିଜ୍ଞତା। ଜିଲ୍ଲା ଭୋଟ ଚୋରି ବିବାଦ, ଭିଡିଓ ସେୟାର କଲେ ରାହୁଲ ଗାନ୍ଧୀ। ଆଜିଠୁ 16 ଦିନିଆ ଭୋଟ ଅଧିକାର ଯାତ୍ରା। ଆଜି ଜବାବ ରଖିବେ ନିର୍ବାଚନ କମିଶନ। ଏସ୍ଆଇଆର୍ ପରେ ଇସି କରିବେ ପ୍ରଥମ ସାମ୍ବାଦିକ ସମ୍ମିଳନୀ। ଗଞ୍ଜାମ ଚମାଖଣ୍ଡି ଜଗନ୍ନାଥପୁର ଗାଁରୁ ବିପୁଳ ପରିମାଣର ବିସ୍ଫୋରକ ଜବତ। ବି ମୋହନ ରେଡ୍ଡୀଙ୍କ ଆଦର୍ଶ ଗାଈ ଗୁହାଳରୁ ଜବତ ହେଲା ଡିଟୋନେଟର। ସିଜ୍ କଲା କନ୍ଧମାଳ ତୁମୁଡ଼ିବନ୍ଧ ପୋଲିସ। ଆସନ୍ତାକାଲି ରାଜ୍ୟରେ ପୁଣି ଏକ ଲଘୁଚାପ ସମ୍ଭାବନା। ପ୍ରଭାବରେ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷାର ଆଶଙ୍କା। ଆଜି ମାଲକାନଗିରି ଏବଂ କୋରାପୁଟରେ ବର୍ଷା ସମ୍ଭାବନା। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଲଗ୍ନ ନିର୍ଦ୍ଧାରଣ ଅଗଷ୍ଟ 28 ସକାଳ 10ଟା 33ରୁ 10ଟା 55 ମଧ୍ୟରେ ଶୁଭ ଲଗ୍ନ। ମା ସମଲେଶ୍ୱରୀଙ୍କଠାରେ ନବାନ୍ନ ଲାଗି ପରେ ପଶ୍ଚିମ ଓଡ଼ିଶାବାସୀ ଭକ୍ଷଣ କରିବେ ନବାନ୍ନ। ଛତ୍ରପୁର ଥାନାର ଆଇଆଇସି ଦେବାଶିଷ ମହାନ୍ତି ନିଲମ୍ବିତ। କାର୍ଯ୍ୟାଳୟ ଅବହେଳା ପ୍ରଦର୍ଶନ ପାଇଁ ସସ୍ପେଣ୍ଡ କଲେ ପୋଲିସ ଡିଜି। ନିଲମ୍ବନ ସମୟରେ ବ୍ରହ୍ମପୁର ଆଇଜି ଅଫିସରେ ରହିବେ।
ଖୋର୍ଦ୍ଧାରେ ପୋଲିସର ବଡ଼ ଧରଣର ଚଢ଼ାଉ। 284 ଗ୍ରାମ ବ୍ରାଉନ୍ ସୁଗାର ସହ ଦେଶୀ ପିସ୍ତଲ, ରାଇଫଲ, ଗୁଳି ଜବତ। ଦୁଇ ଗିରଫ, ମୁଖ୍ୟ ଅଭିଯୁକ୍ତ ଫେରାର, ତନାଘନା ଜାରି। 12 ନୂଆ ଏନ୍ଏସି ପାଇଁ ନଗର ଉନ୍ନୟନ ବିଭାଗ ପକ୍ଷରୁ ଚିଠା ବିଜ୍ଞପ୍ତି ପ୍ରକାଶ। ପାଲଲହଡ଼ା, ବୀର ମହାରାଜପୁର, ସିମୁଳିଆ, ବସ୍ତାକୁ ମାନ୍ୟତା। ବେତନଟି, ବାଙ୍ଗିରିପୋଷି ଓ ଚିତ୍ରଡ଼ା ହେବ ଏନ୍ଏସି। ବିଷମ କଟକ, ବାମରା, ରେଙ୍ଗାଲି, ତିହିଡ଼ି ଓ ଧୁସୁରୀକୁ ମଧ୍ୟ ମାନ୍ୟତା। ଅପରାଧ ସହ ଦୁର୍ନୀତି ବିରୋଧରେ ସରକାରଙ୍କ କଡ଼ା ଆଭିମୁଖ୍ୟ। ଆଇନ ମନ୍ତ୍ରୀ କହିଲେ, ଦୁର୍ନୀତି ଓ ଭ୍ରଷ୍ଟାଚାର ମୁକ୍ତ ଶାସନ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ସେପଟେ ବିରୋଧୀଙ୍କ ବୟାନବାଜି ଜୋର।
ବାଲିପାଟଣାରେ ଯୁବକଙ୍କୁ ବାପାଙ୍କ ସହ ସାବତ ମା ଓ ଭାଇ ଜାଳିଦେବା ଘଟଣାରେ ତନାଘନା। ତିନି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ସେପଟେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ତନାଘନା। ଟ୍ରାନ୍ସଜେଣ୍ଡରଙ୍କ ପାଇଁ ସ୍ୱତନ୍ତ୍ର କାଟାଗୋରୀ ରଖିବାକୁ ସବୁ ବିଭାଗକୁ ଚିଠି। ସାମାଜିକ ନ୍ୟାୟ ଓ ସଶକ୍ତିକରଣ ବିଭାଗ ପକ୍ଷରୁ ସବୁ ବିଭାଗକୁ ଲେଖାଗଲା ଚିଠି। ପୁରୁଷ ମହିଳାଙ୍କ ପରି ଟ୍ରାନ୍ସଜେଣ୍ଡରଙ୍କ ପାଇଁ ଆବେଦନରେ ବ୍ୟବସ୍ଥା ପ୍ରସ୍ତାବ। ପରିବାରର ବୋଝ ମୁଣ୍ଡାଉଥିବା ବ୍ୟକ୍ତି ଏବେ ପରିବାର ପାଇଁ ବୋଝ। ଦୁର୍ଘଟଣାରେ ହାତ ଗୋଡ଼ ହରାଇ ପଙ୍ଗୁ କେନ୍ଦ୍ରାପଡ଼ାର ଯୁବକ ଶ୍ରୀଧର ସେଠୀ। ଚିକିତ୍ସା ପାଇଁ ପାଖରେ ନାହିଁ ସମ୍ବଳ। ପଲିଥିନ୍ ତଳେ ମୁଣ୍ଡ ଗୁଞ୍ଜିଛନ୍ତି ପରିବାରର ଛଅ ସଦସ୍ୟ। ସରକାରୀ ସହାୟତାକୁ ଅପେକ୍ଷା।
ଚାଷୀଙ୍କୁ ଧୋକା ଦେଲା ମୌସୁମୀ ବର୍ଷା। ରାୟଗଡ଼ା ଏବଂ ଗଞ୍ଜାମ ଜିଲ୍ଲାରେ ଶୁଖିଲା ପଡ଼ିଛି ବିଲ। ନଷ୍ଟ ହେବାକୁ ବସିଛି ଧାନ ତଳି। କାମ କରୁନି ଉଠା ଜଳସେଚନ ପ୍ରକଳ୍ପ। କ୍ଷତି ସହିବା ପରେ ଚାଷୀ ଏବେ ଦାଦନ ମୁହାଁ। ପାଣି ଘେରରେ କୋରାପୁଟ ସହରର ଶିଶୁ ଉଦ୍ୟାନ। ରକ୍ଷଣାବେକ୍ଷଣ ଅଭାବରୁ ପାଲଟିଛି ଜଙ୍ଗଲ। ମୁଖ୍ୟ ଫାଟକରେ ଝୁଲୁଛି ତାଲା। ନଷ୍ଟ ହେବାକୁ ବସିଛି ପିଲାଙ୍କ ଉପକରଣ। ପୌର ପ୍ରଶାସନର ଅବହେଳା ପାଇଁ ବଢୁଛି ଅସନ୍ତୋଷ। ବରଗଡ଼ ସମ୍ବଲପୁର ରାସ୍ତା ପାଲଟିଛି ମରଣ ଯନ୍ତା। ଦନ୍ତା ନଦୀରେ ଦବି ଯାଇଛି ପୋଲ। ବଢୁଛି ଦୁର୍ଘଟଣା ଆଶଙ୍କା। ଠିକା ସଂସ୍ଥାର ଅବହେଳାକୁ ଦାୟୀ କରିଛନ୍ତି ଲୋକେ। ତୁରନ୍ତ ମରାମତି ପାଇଁ ବଢୁଛି ଦାବି।
ଢେଙ୍କାନାଳ ମୁରଲୀ ମନୋହର ମଠରେ ଯୌନ କେଳେଙ୍କାରୀ ଅଭିଯୋଗ। ବାବା ମଧୁମଙ୍ଗଳ ଦାସ ଗିରଫ। ମଠ ହୋଟେଲ ଉପରେ ଛାନଭିନ କରୁଛି ପୋଲିସ ଓ ଫରେନ୍ସିକ୍ ଟିମ୍। ମହିଳାଙ୍କ ଅଭିଯୋଗ ଆଧାରରେ ତନାଘନା। ପ୍ରକାଶ ପାଇଲା ମ୍ୟାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ରେଜଲ୍ଟ। ପାସ୍ ହାର 56.23%। ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ରେ 5973 ଜଣ ପାସ୍। ସେପଟେ ଖୁବ୍ ଶୀଘ୍ର ଓଟିଇଟି ପରୀକ୍ଷା ତାରିଖ ଘୋଷଣା ନେଇ କହିଲେ ବୋର୍ଡ ସଭାପତି। ସାର ପାଇଁ ରାସ୍ତା ରୋକ। କୋରାପୁଟ କୋଟପାଡ଼ ଅଞ୍ଚଳରେ ୟୁରିଆ ସାର ପାଇଁ 63 ନମ୍ବର ଜାତୀୟ ରାଜପଥ ଅବରୋଧ କଲେ ଚାଷୀ। ଗାଡ଼ି ଚଳାଚଳ ପ୍ରଭାବିତ। ମାସେ ହେଲାଣି ସାର ପାଇଁ ନାହିଁ ନଥିବା ହଇରାଣ ହେଉଛନ୍ତି ଚାଷୀ। ଟ୍ରମ୍ପ ଓ ପୁଟିନଙ୍କ ଭିତରେ 3 ଘଣ୍ଟାର ବୈଠକ। ରୁଷ ୟୁକ୍ରେନ ଯୁଦ୍ଧ ବିରତି ନେଇ ହେଲାନି କୌଣସି ଡିଲ୍। ଟ୍ରମ୍ପ କହିଲେ ଆଲୋଚନା ସଫଳ, ଜେଲେନ୍ସ୍କିଙ୍କ ଉପରେ ସବୁ ନିର୍ଭର। ମସ୍କୋରେ ପରବର୍ତ୍ତୀ ବୈଠକ ପାଇଁ ପୁଟିନଙ୍କ ପ୍ରସ୍ତାବ।
ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଶ୍ରାଦ୍ଧ ବାର୍ଷିକୀ। ସଦୈବ ଅଟଳ ସ୍ମୃତିସ୍ଥଳରେ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ନେତା। ପୁଣ୍ୟତିଥିରେ ବାଜପେୟୀଙ୍କ ଅବଦାନକୁ ମନେ ପକାଉଛି ଦେଶ।